ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। 55ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ମୂଲ୍ୟାୟନ କେନ୍ଦ୍ର 24 ଘଣ୍ଟିଆ ସିସିଟିଭି ନଜରରେ ଅଛି। ସମସ୍ତ ମୂଲ୍ୟାୟନ କେନ୍ଦ୍ରର କାର୍ଯ୍ୟକୁ ଅନୁଧ୍ୟାନ କରୁଛି 10ଟି ସୁପରଭାଇଜିଂ ଟିମ୍। 15 ଦିନ ମଧ୍ୟରେ ମାଟ୍ରିକ ଖାତା ମୂଲ୍ୟାୟନ ଶେଷ ହେବା ନେଇ ଆଶା ରଖିଛି ବୋର୍ଡ। ଅନଲାଇନରେ ପରୀକ୍ଷାଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଅନଲାଇନରେ ସେମାନଙ୍କ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ସାର୍ଟିଫିକେଟ୍ର ହାର୍ଡ କପି ପରୀକ୍ଷା ଫଳ ପ୍ରକାଶ ପାଇବାର 15 ଦିନ ପରେ ସେମାନଙ୍କ ସ୍କୁଲରୁ ପାଇପାରିବେ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଓ ଉପସଭାପତି ନିହାର ମହାନ୍ତି ସୂଚନା ଦେଇଛନ୍ତି।
ଆମେ ଆଶା ରଖିଛୁ 28/3 ଭିତରେ ଭାଲୁଏସନ୍ ସାରିବା ପାଇଁ, 28, 15 ଦିନ ସମୟ ନେଇକି। ଏହାପରେ ଆମେ ଯେତେବେଳେ ରେଜଲ୍ଟ ବାହାର କରିବୁ, ତ ଏ ବର୍ଷ ଆମେ ପିଲାମାନଙ୍କ ପାଇଁ ସୁବିଧା କରିଛୁ ଯେ ପିଲାମାନେ ଅନଲାଇନରେ ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କ ରେଜଲ୍ଟ ଦେଖିବା ସହିତ 7 ଦିନ ଭିତରେ ସେମାନେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ତାଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ନମ୍ବର ଅଛି ଦେଖି ତାଙ୍କ ରେଜଲ୍ଟ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିକି ସାର୍ଟିଫିକେଟ୍ ନେଇପାରିବେ।
ଆମର ଯେଉଁ 15 ଦିନ ଆମେ ସମୟ ରଖିଥିଲୁ ଇଭାଲୁଏସନ୍ କାର୍ଯ୍ୟ ଶେଷ କରିବା ପାଇଁ, ତାହା ନ ହୋଇପାରେ, କିଛି ସମୟ ଅଧିକା ଲାଗିପାରେ। କିନ୍ତୁ ଯଦିଓ ଟ୍ରେନିଂରେ ସେମାନେ ଯିବେ, ଆମେ କାହାକୁ ବାର କରିନାହୁଁ। ଯେଉଁମାନଙ୍କର ଇଲେକ୍ସନ୍ ଟ୍ରେନିଂ ପଡ଼ିବ, ସେମାନେ ଯିବେ ଏବଂ ତା ପରଦିନ ସେମାନେ ଆସି ପୁଣି ଜଏନ୍ କରିକିରି ଏଭାଲୁଏସନ୍ କାମ କରିବେ। ଆମର ଯେଉଁ ରୋବଷ୍ଟ ଏଭାଲୁଏସନ୍ ପ୍ରୋସେସ୍, ତାକୁ ଫଲୋ ନ କରିକିରି ଆମେ ଟ୍ରାଡ଼ିସନାଲ୍ ୱେରେ ଏଭାଲୁଏସନ୍ କାର୍ଯ୍ୟ କରୁଛୁ। ସିଙ୍ଗିଲ୍ ମାନେ ଜଣେ ଏକ୍ଜାମିନର ସବୁ ଗୋଟେ ଖାତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। କାରଣ ଆମର ଯେତିକି ସଂଖ୍ୟାରେ ଏକ୍ଜାମିନର ଦରକାର, ସେତିକି ସଂଖ୍ୟାରେ ଏକ୍ଜାମିନର ହେଉନାହାନ୍ତି due to the election training. ତେଣୁକରି ସେମାନଙ୍କୁ ଏହା ନିର୍ଦ୍ଦେଶ ହେଇଛି ଯେ ଜଣେ ଏକ୍ଜାମିନର ସବୁ ଗୋଟିଏ ସମ୍ପୂର୍ଣ୍ଣ ଖାତା ପୁରା ଭାବରେ ସେ ଏଭାଲୁଏସନ୍ କରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।